यूपी से।
यूपी से भैया लोग, यूपी से ଭାଇ ଆସିଛନ୍ତି ବାଙ୍ଗିରିପୋଷିକୁ। ଓ ଜୟ ଜଗନ୍ନାଥ, ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଅଧା ପାପ କମିଗଲା, କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଭଲ?
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହାଯାଏ କି ରଥର ଦଉଡ଼ି ଛୁଇଁଲେ କିମ୍ବା ମହାପ୍ରଭୁଙ୍କର ରଥର ଦଉଡ଼ି ଟାଣିଲେ ପାପ କମିଯାଏ। ଆଉ ଦେଖିପାରୁଥିବେ ଆମର ଦି ସାଇଡ୍ ଅଛନ୍ତି, ଗୋଟେ ସାଇଡ୍ ଏପଟେ ସମସ୍ତେ ଆମର ସୁଭଦ୍ରା ଲକ୍ଷ୍ମୀ ମାନେ, ଆଉ ଏପଟେ ଆମର ସବୁ ମହାପ୍ରଭୁ ମାନେ ଅଛନ୍ତି।
ଜଗନ୍ନାଥ, ଜୟ ଜଗନ୍ନାଥ।
ଠାକୁରଙ୍କୁ ଦର୍ଶନ ପାଇଗଲୁ, ଆମେ ବହୁତ ଖୁସି।
କେମିତି ଲାଗୁଛି ଭାଇ?
ଭଲ ଲାଗୁଛି ଆମକୁ, ବହୁତ ସୁନ୍ଦର ଲାଗୁଛି ଆମର।
ଜଗନ୍ନାଥ, ଜୟ ଜଗନ୍ନାଥ। ରଥଯାତ୍ରା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ଆଜ୍ଞା।
ପୁରା କେରକେରା?
ହଁ, ପୁରା କେରକେରା।
ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆପଣମାନେ ଜାଣିଥିବେ ଆଜି ହେଉଛି ଆମର ବାଙ୍ଗିରିପୋଷିରେ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା। ଆଉ ଆଜି ଆମ ବାଙ୍ଗିରିପୋଷିର ଛୋଟ ବଡ଼ ଦାଣ୍ଡକୁ ଆପଣମାନଙ୍କୁ ସ୍ୱାଗତ, କାରଣ ଆଜି ଆରମ୍ଭ ହେବାକୁ ଯାଉଛି ଆମର ପ୍ରଥମ ଦିନ, ଯେଉଁଦିନ ଆମର ମହାପ୍ରଭୁ ଜଗନ୍ନାଥଙ୍କର ରଥ ଗଡ଼ିବ। ତ ଚାଲନ୍ତୁ ତା ବିଷୟରେ ଆରମ୍ଭ କରିବା ପୂର୍ବରୁ ଆମର ଏଠି ସେବା କରୁଛନ୍ତି, ଦେଖିବା। ଜୟ ଜଗନ୍ନାଥ। ଭାଇମାନେ ଅଛନ୍ତି, କ'ଣ ସେବା କରୁଛନ୍ତି ଭାଇମାନେ? ଭାଇ, କ'ଣ ରହିଛି, କ'ଣ ସେବା କରୁଛନ୍ତି ଏଇଟା?
ଟଙ୍କ ତୋରାଣି ରହିଛି।
ଯେ ଅର୍ଗାନାଇଜ କରିଛନ୍ତି ତା ସେଇ ସାର୍ଙ୍କୁ ପଚାରିବାକୁ ଯିବା, ଆଜିର ଏଇ ସେବା ଜନସାଧାରଣଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ସେ ବିଷୟରେ କ'ଣ କହିବେ ସାର୍?
ଭକ୍ତମାନଙ୍କର ଆମେ ଇଏ ପାଇଁ ସେବା କରୁଛୁ, ଯେଉଁଟାକି ଆମର ଦହି ସରବତର ସେବା କରୁଛୁ।
ଆଉ ବହୁତ ବଢ଼ିଆ, ଏଇଭଳିଆ ଦିନରେ ସେବା କରିବା ବହୁତ ଭକ୍ତିପୂର୍ଣ୍ଣ ଆଉ ମହାନ କାର୍ଯ୍ୟ। ତ ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ଏଠି ଏଇଭଳିଆ ରହିଛି। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିଲେ ଯେ ଯାହାଠି ଘୋଳ ଦହି ଦିଆହେଉଥିଲା ମାଗଣାରେ ଏବଂ ସେବା ଭାବରେ, ଏହା ହେଉଛି ବହୁତ ପୁଣ୍ୟ କାମ। ଆଜି ଶ୍ରୀ ଜଗନ୍ନାଥଙ୍କର ଉପଲକ୍ଷେ, ରଥଯାତ୍ରା ଉପଲକ୍ଷେ ଏହା ମାଗଣା ସେବା। ତ ଏହା ହେଉଛି ସୁମଙ୍ଗଳ ପ୍ଲାଷ୍ଟ ପିଭିଟି ଲିମିଟେଡ୍ ଆପଣମାନଙ୍କୁ ମାଗଣାରେ ଆଜି ଘୋଳ ଦହି ପିଇବା ପାଇଁ ଦେବେ। ଆଉ ଆଗକୁ ଆମର ରହିଛି ରଥଯାତ୍ରା। ତ ଚାଲନ୍ତୁ ସେ ଆମେ ମହାପ୍ରଭୁଙ୍କର ରଥ ପାଖକୁ ଯିବା। ତ ଏବେ ରହିଛି, ଦେଖିପାରୁଥିବେ ସେଇପଟେ ଆମର ଅଛି। ଆଉ ଭକ୍ତମାନଙ୍କର ଆଗମନ ହେବାର ସମୟ ଆସିଗଲାଣି ଆଉ ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ତ ଚାଲନ୍ତୁ ଆଜିର ଏ ବାଙ୍ଗିରିପୋଷିର ଛୋଟ ବଡ଼ ଦାଣ୍ଡକୁ ପରିପୂର୍ଣ୍ଣ ଲୋକମାନଙ୍କ ଜନଗହଳିରେ ପରିଣତ କେମିତି ହେଉଛି ଆପଣମାନଙ୍କୁ ଦେଖେଇବା। Let's go. ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏବେ ଧୀରେ ଧୀରେ ଜନସଂଖ୍ୟା ବଢ଼ୁଛି, ସମସ୍ତେ ମା ଭଉଣୀ ସମସ୍ତେ ଆସୁଛନ୍ତି ଧୀରେ ଧୀରେ। ଆଉ ଏବେ ତ ଆରମ୍ଭ ହେଲା। ଆପଣମାନଙ୍କୁ ଗୋଟେ କଥା କହି ରଖିଦେଉଛି ଯେ ବାଙ୍ଗିରିପୋଷିର ଯେଉଁ ଭାଷଣଟି, ଆଉ ସେ ଭାଷଣଟି ବହୁତ ସୁନ୍ଦର ଲାଗେ ମୋତେ। ତ ମୁଁ ଛୋଟରୁ ମାନେ ଶୁଣି ଆସିଛି, ମୋତେ ତ ବ୍ୟକ୍ତିଗତ ଭାବରେ ବହୁତ ସୁନ୍ଦର ଲାଗେ। ଆପଣମାନେ ଦେଖିପାରୁଥିବେ ଏବେ ଧୀରେ ଧୀରେ ଭିଡ଼ ଜମିଛି। ତ let's go, ଆମେ ମାନେ ପାଖକୁ ଯିବା ପାଇଁ ଟ୍ରାଏ କରିବା। ତ ଦେଖାଯାଉ, ଆମେ ଆକ୍ଚୁଆଲି ଆସିଛେ ମଙ୍ଗଲ ଭାଇ, ପୁଲିନ ଭାଇ ଆଉ ଏଇ ଭାଇ ଆପଣମାନେ ଜାଣିଥିବେ କୁସୁମବନ୍ଧ ହାଟବାଲା ଫେମସ୍ ଲୋକ। ଆଉ ଆମେ ଆସିଛେ ବିନା ଜୋତାରେ, ମୁଁ ବି ବିନା ଜୋତାରେ ଆସିଛି। ତ କାରଣ ଏବେରୁ ହିଁ ଆମେ ଭକ୍ତି ପୂର୍ଣ୍ଣ ଟିକେ ଭାବ ଆସୁଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ଆଉ ଏପଟେ ଦେଖିପାରୁଥିବେ ଭାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏ ବୁଆ, ତ ଚାଲ ଆଜି ଦେଖିବା ବହୁତ ଜଣ ଚିହ୍ନା ଆସିବେ, ଚିହ୍ନା ଲୋକ ବି ଚିହ୍ନା ହେବେ। ତ ଆଜିର ବ୍ଲଗ୍ସ ବହୁତ ଇଣ୍ଟରେଷ୍ଟିଂ, ତ କଣ୍ଟିନ୍ୟୁ ରୁହନ୍ତୁ। ଓ ମାଇ ଗଡ୍, ଆସୁ ଆସୁ ଦେଖ ଜଗନ୍ନାଥଙ୍କ ପାଖରେ କିଏ? ମିଷ୍ଟର ଜଗା। ଏ ଆରେ ଇଏ ଜଗା, ଇଏ ଜଗା, ଆରେ ଦି ଜଣଙ୍କ ନାଁ ସାରା ଜଗା। ତ ଭାଇ କଣ ଭାଇ, ଜୟ ଜଗନ୍ନାଥ କହିଦେ ତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ଭାଇ ଆଜି ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ, ଯାହା ଲାଗୁଛି ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ଆମେ ମାନେ ପାଖକୁ ଯିବା ପାଇଁ ଟ୍ରାଏ କରୁଛେ, ରୁହ କଣ ଦେଖାଯାଉଛି। ଏ ଭାଇ ଯିବା ଚାଲ ସେପଟେ ଟିକେ। ଇଣ୍ଟରେଷ୍ଟିଂ ହେଇଯିବ ନା? ଆୟ ଆୟ ଆୟ।
ରେ ରେ ପା ମଗ ରେ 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 ପା ମଗ ରେ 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 ସା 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 ନି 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 ସା ସା ରେ ରେ ପା ମଗ ରେ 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 ପା ମଗ ରେ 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 ସା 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 ନି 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 ସା ସା।
ଜୟ ଜଗନ୍ନାଥ। ପୁରା ଭାଇ ଗୋଟେ ଡ୍ରେସ ଅଲଗା ଲେଭେଲ, ଅଲଗା ଲେଭେଲ।
ଆଜି 5ଟା ମିନିଟ୍ ଘଣ୍ଟା ବାଜିଛି।
ବାଜିଛି।
ଭଲ ଭଲ ଲାଗିଛି ନା କୁହ?
ଆରେ ୟାର। ହଁ, ବଢିଆ ବଢିଆ ବଢିଆ, ପୁରା ଏକ ନମ୍ବର, ପୁରା କେରକେରା, ପୁରା କେରକେରା। ଆମେ କୁହ କିଛି, ପୁରା କେରକେରା।
ପୁରା କେରକେରା ଭାଇ।
ଦେଖିବା ତ ଆମର ଭାଇ ସହିତ ଦେଖା ହେଇଯାଇଛି। ଆଉ ଏ ଭାଇ ଆଦିତ୍ୟ ଭାଇ ସହିତ, ହରି ବୋଲ। ଆଜି ଭାଇ ସମସ୍ତେ ଭକ୍ତି ପୁରା ଜୟ ଜଗନ୍ନାଥ କର ମୁଖରେ ପୁରା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଶୁଣିପାରୁଥିବେ ଯୋଉ ଭଏସଟା ମୁଁ କହୁଥିଲି ଭାଇ, ଏକ ନମ୍ବର। ମତେ ତ ଭଏସ ବହୁତ ସୁନ୍ଦର ଲାଗେ। କେମିତି ଲାଗୁଛି ଭାଇ?
ଭଲ ଲାଗୁଛି ଆମକୁ, ବହୁତ ସୁନ୍ଦର ଲାଗୁଛି ଆମର। ଏତେ ଭଲ ଲାଗୁଛି ଆମକୁ, ଏତେ ଆମର ବାଙ୍ଗିରିପୋଷିରେ ବଡ଼ ହେଇଛି ଆମ।
ବାସ୍ ବାସ୍।
ଜଗନ୍ନାଥ ସ୍ୱାମୀ କେ
ଜୟ।
ଜୟ କାଳିଆ ସାଆନ୍ତେ କେ।
ଚକା ନୟନ, ଚକା ନୟନ, ନୀଳାଚଳ ପରେ तू न संभाले तो हमें कौन संभाले। ए जगन्नाथ ଚକା ନୟନ।
ଦେଖିବା ବର୍ତ୍ତମାନ ଏବେ ସାଉଣ୍ଡ ହେଇଯାଇଛି, କିଭଳିଆ ସାଇଡ୍ ହଉଛି ସମସ୍ତେ। ରଥ ଗଡ଼ିବା ସମୟ ଆସିଗଲାଣି। ତ ଆପଣମାନେ ଦେଖନ୍ତୁ କିଭଳିଆ ଚାଲିଛି। ଆମର ଯୋଉ ପାଞ୍ଚଟା ଥିଲା ସେଟା ଉଠି ଯାଇଛି, ଆଉ ଏବେ ଅଳ୍ପ ସମୟ ଭିତରେ ଆମର ରଥ ଟଣା ହେବ। ତ ଦେଖିପାରୁଥିବେ ଭାଇମାନେ ସବୁ ରଥ
ଏଇଟା ଟିକେ ଫାଙ୍କା କରିଦିଅ, ଜାଗାଟା ଶୁଣିଦ।
ଏ ଭାଇ। ତ ବନ୍ଧୁଗଣ, ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଆମର ରଥ ଟଣା, ଆଉ ଦଉଡ଼ି ପାଇଁ ସମସ୍ତେ ବ୍ୟାକୁଳ। କିନ୍ତୁ ତା ପୂର୍ବରୁ ଆମେ ଆଦିତ୍ୟ ଭାଇକୁ ପଚାରିବା, କେତେ ଖୁସି ଅଛ?
ଜୟ ଜଗନ୍ନାଥ। ବହୁତ ଖୁସି। ଆଉ ଯୋଉ ସଂଗ୍ରାମ ହେଇଛି ଆଉ ବାଙ୍ଗିରିପୋଷି ରଥ ପାଇଁ ଆମର ବହୁତ ବଡ଼ କଥା। ଯାଉ ବର୍ଷା ବି ଉଠେଇନି ନା, ବହୁତ ମାତ୍ରାରେ ଆମର ଯୋଉ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିବା ତ ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି। ଆଉ ଏପଟେ ଦେଖିବା ତ ପୁରା ଆରମ୍ଭ ହେଇଗଲାଣି, ସମସ୍ତେ ପୁରାପୁରି
ଆଗକୁ ଆଗକୁ ଟାଣିବା।
ରଥ ଟାଣିବା ପାଇଁ ବ୍ୟସ୍ତ ସମସ୍ତେ। ଆଉ ସେପଟେ ଭାଷଣ ବି କିଛି ଚାଲିଛି। ଆଉ ଏଇଭଳିଆ ପ୍ରସ୍ତୁତ ରହିଛି ଆମର ବାଙ୍ଗିରିପୋଷିରେ ରଥଯାତ୍ରା। ତ ଭାଇମାନେ ବି ପୁରା ଏକ୍ସାଇଟେଡ। ଭାଇ, କେମିତି ଅଛ? ପୁରା ଏକ୍ସାଇଟେଡ?
ପୁରା ଝାକାସ।
ପୁରା ଝାକାସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଦିନ କେମିତି ଏକ୍ସାଇଟେଡ ଲାଗୁଛି?
ଆରେ ବହୁତ ଖୁସି ମୁଁ, ଯାହା ଠାକୁର ଆଜି ଆମ ଦାଣ୍ଡରେ ବୁଲୁଛନ୍ତି, ଆଜି ଠାକୁରଙ୍କୁ ଦର୍ଶନ ପାଇଗଲୁ, ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ନା? ଆଉ ଆମର ଛୋଟ ବଡ ଦାଣ୍ଡ ଆଜି ପୁରା ଜନସମୁଦ୍ର ନା?
ପୁରା ଜନସମୁଦ୍ର, ଏତେ ଜନସମୁଦ୍ର ଦେଖିକି ବି ଖୁସି ଲାଗୁଛି, ଯାହା ଭକ୍ତଙ୍କ ସଂଖ୍ୟା ବଢି ଯାଇଛି ଆଜି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଚାଲ ଦେଖିବା, ଦେଖ ଏଇଭଳିଆ ଆରମ୍ଭ ହେଇଗଲାଣି।
ଜୟ କାଳିଆ ସାଆନ୍ତେ କି ଜୟ ବଡ଼ ଭାଇ ବଳଭଦ୍ର ମହାପ୍ରଭୁ କି ଜୟ, ସୁଭଦ୍ରା ମୈୟା କି ଜୟ ଭଗବତୀ ଜୟ, ବଡ଼ ଦାଣ୍ଡ କି ଜୟ, ବଡ଼ ପଣ୍ଡା କି।
ଜୟ। ଜୟ।
ଆରେ ଭଗବତୀ, ଆରେ ଆଜି ପୁରା ପୁରୀରେ ରଥଯାତ୍ରା ଟିକେ ଜୋରସେ ହବ ତ। କାଳିଆ ସାଆନ୍ତେ ଡାଇରେକ୍ଟ ଆସିବେ ଯେ ସୁପର ଫାଷ୍ଟ ଟ୍ରେନ ଚାଲିଛି। ଆରେ ଭଗବତୀ, ଜୟ ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ। ଆରେ ଭଗବତୀ, ପରୀକ୍ଷା ଚାଲିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆରେ ଭଗବତୀ, ସୁନ୍ଦର ଭାବରେ ଭକ୍ତ ନିଜକୁ ସମର୍ପଣ କରିଦେଇଛି। ହରି ବୋଲ, ହରି ହରି ବୋଲ।
ଜୟ ଜଗନ୍ନାଥ।
ଟାହିଆ ହଲେଇ ଧୀରେ ଧୀରେ କାଳିଆ
ତ ବନ୍ଧୁଗଣ, ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯାଇଛି ରଥ ଟାଣିବା। ଆଉ କୁହାଯାଏ କି ରଥର ଦଉଡ଼ି ଛୁଇଁଲେ କିମ୍ବା ମହାପ୍ରଭୁଙ୍କର ରଥର ଦଉଡ଼ି ଟାଣିଲେ ପାପ କମିଯାଏ। ଆଉ ଦେଖିପାରୁଥିବେ ଆମର ଦି ସାଇଡ୍ ଅଛନ୍ତି, ଗୋଟେ ସାଇଡ୍ ଏପଟେ ସମସ୍ତେ ଆମର ସୁଭଦ୍ରା ଲକ୍ଷ୍ମୀ ମାନେ, ଆଉ ଏପଟେ ଆମର ସବୁ ମହାପ୍ରଭୁ ମାନେ ଅଛନ୍ତି। ତ ଦେଖିପାରୁଥିବେ ଏଇଭଳିଆ ରଥଯାତ୍ରା ଆମର ବାଙ୍ଗିରିପୋଷି ଗଡ଼ିବାରେ ଲାଗିଛି। ତ ଆଉ ଏଇଭଳିଆ ଆମର ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ। ବନ୍ଧୁଗଣ, ଆମର ବାଙ୍ଗିରିପୋଷିରେ ରଥ ଟାଣିବା ଆରମ୍ଭ ହେଇଗଲାଣି କି କିମ୍ବା ମହାପ୍ରଭୁଙ୍କର ରଥ ଗଡ଼ିବା ଆରମ୍ଭ ହେଇଗଲାଣି। ତା ପୂର୍ବରୁ ଆପଣଙ୍କୁ ଦେଖେଇ ଦେଉଛି ଯେ ଆମର ଏପଟେ ହେଉଛି କୀର୍ତ୍ତନର ଦଳ। ଆଉ ଦେଖିପାରୁଥିବେ କୀର୍ତ୍ତନର ତାଳେ ତାଳେ ମହାପ୍ରଭୁ ଯାଉଛନ୍ତି। ଆଉ ଏଇଭଳିଆ ଦେଖିପାରୁଥିବେ ସମସ୍ତେ କୀର୍ତ୍ତନ। ଆଉ ଏ ଅପୂର୍ବ ଦୃଶ୍ୟ ଆପଣମାନଙ୍କୁ ବହୁତ କମ୍ ଦେଖିବା ପାଇଁ ମିଳେ, କାରଣ ବର୍ଷକରେ ଥରେ ଆସେ। ଆଉ ଏଇଭଳିଆ
ହରେ ହରେ ରାମ ହରେ ରାମ ରାମ ରାମ
ହରେ ହରେ। ତ ଚାଲନ୍ତୁ ଆମେ ମାନେ ରଥ କେମିତି ଟଣା ହଉଛି ସେଗୁଡ଼ା ବି ଦେଖିବା। ଆଉ ଭାଇମାନେ ପୁରା ଏନ୍ଜୟମେଣ୍ଟ କରୁଛନ୍ତି ଆଜି ଭକ୍ତ ଭରା ପରିବେଶ ଭିତରେ। ଆଉ ଆମର ରଥ ଟାଣିବା ପୂର୍ବରୁ ଆପଣଙ୍କୁ ସୂଚନା ଦେବ ଯେ ଦୁଇଟି ଦଉଡ଼ି ଅଛି, ଯୋଉ ଦଉଡ଼ିରେ ଆମର ଗୋଟେ ପଟେ ରହିଥିବେ ସମସ୍ତେ ସୁଭଦ୍ରା ମାନେ ଏପଟେ ରଥ ଟାଣିବା ବେଳେ, ଆଉ ଗୋଟେ ବଳଭଦ୍ର ଏବଂ ଜଗା ମାନେ ଆଉ ଗୋଟେ ରଥ ଟାଣୁଛନ୍ତି। ଦେଖିପାରୁଥିବେ ଏଠି ସବୁ ସୁଭଦ୍ରା ଲକ୍ଷ୍ମୀ ମାନେ ଆସିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ସୁଭଦ୍ରା, ଆଉ ଏପଟେ ସବୁ ବଳଭଦ୍ର ଗୁଡ଼ା କେମିତି ଟାଣୁଛନ୍ତି ଦେଖିପାରୁଥିବେ। ତ ଏଇଭଳିଆ ଦୃଶ୍ୟ ଆପଣଙ୍କୁ ବାଙ୍ଗିରିପୋଷି ରଥଯାତ୍ରା ଦେଖିବା ପାଇଁ ମିଳିବ। ଜୟ ଭଗତେ। ତ ଦେଖିବା ତ ସମସ୍ତେ ଏକ୍ସାଇଟେଡମେଣ୍ଟ ଅଛନ୍ତି। ଆଉ ଏଠି ସବୁ ମା ଲକ୍ଷ୍ମୀ ମାନେ ଅଛନ୍ତି। କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ବହୁତ ଭଲ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ ଆପଣମାନେ, ପୁରା ଏଇଭଳିଆ ଏନ୍ଜୟମେଣ୍ଟ ଚାଲିଛି। ଆଉ ରଥ ପୁରା ଗଡ଼ି ଆସିଲାଣି ଅଧା ବାଟ ପର୍ଯ୍ୟନ୍ତ। ଦେଖ ଭାଇ ନାଚିବା ଆରମ୍ଭ କରିଦେଲେ, ଭାଇ ନାଚିବା ଆରମ୍ଭ କରିଦେଲେ। ଆରେ ବୋମା ମାଡ଼ ଆସିଲା ରେ। ଏ ଭାଇ, ଏ ଭାଇ, ଆରେ ଆରେ ଆରେ, ଏଇ ଏଇ ଧରି ପକେଇଲ ରେ। ଏ ବାଚା, ତୁମେ ଧରି ପକେଇଲ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ କେମିତି ଏନ୍ଜୟମେଣ୍ଟ କରୁଛନ୍ତି। ତ ଗଡ଼ିଲା, ଆଉ ଥରେ ପୁଣି ରଥ ଗଡ଼ିଲା, ରହିଯା ଭକତେ। ଦେଖିପାରୁଥିବେ ଏଠି ଭିଡ଼। ଆରେ ଏଠି ପୁରା ମିଶିଗଲା ଯେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ଭାଇ, ଆଉଲେ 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 ଭାଇ ଆଉଲେ। ଜୟ ଜଗନ୍ନାଥ। ପେଲି ଯାଉଛ ଭାଇ। ଓ ମାଇ ଗଡ, ଦେଖ ଭାଇ, ଲଡୁ ଫିଙ୍ଗା ଏଟା ଆସିଲା। ହେଲାନି ହେଲାନି। ଆରେ ୟାର, ଏ ଭାଇ, ଏ ଭାଇ, ରହିଯାଅ ଭକତେ, ରହିଯାଅ ଭକତେ, ରହିଯାଅ ଭକତେ। आराम से, आराम से, आराम से, आराम से, आराम से ଭକତେ, आराम से, आराम से। ରେ ଭକତେ, ରହିଯାଅ। ଜୟ ଜଗନ୍ନାଥ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଚାଲନ୍ତୁ। ତ ଏ ହେଉଛି ଭକ୍ତ ଭରା ପରିବେଶ। ଆଉ ଭକ୍ତ ଭରା ପରିବେଶରେ ଅନେକ ଲୋକ ଆସନ୍ତି, ଅନେକ ଲୋକ ଦେଖା ହୁଅନ୍ତି, ଜଣାରୁ ଅଜଣା ହୁଅନ୍ତି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ବାଙ୍ଗିରିପୋଷିର ମୟୂରଭଞ୍ଜ ପବନା ଏବଂ ଦେଖିପାରୁଥିବେ ପୁରା ଏକ ନମ୍ବର ଖାତରା ହେବ। ତ ଜାଣିପାରୁଥିବେ ଡାଇଲଗ ପୁରା ଫେମସ ହେଇଛି ବାଙ୍ଗିରିପୋଷିରେ। ତ ତା ପୂର୍ବରୁ ଆମ ସାଇଡରେ ଅଛନ୍ତି ପୁରା ମା ଲକ୍ଷ୍ମୀ ମାନେ। ଓ ମାଇ ଗଡ, ତ ଏଠି ମା ଲକ୍ଷ୍ମୀ ମାନେ ଅଛନ୍ତି ଆଉ ବହୁତ ଜଣ ସୁଭଦ୍ରା ମାନେ ବି ଅଛନ୍ତି। ତ ପଚାରିବା, କେମିତି ଲାଗୁଛି, କେମିତି ଲାଗୁଛି?
ଭଲ ଲାଗୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଉ ଏଠି ଦେଖିପାରୁଥିବେ ବହୁତ ସାରା ସୁଭଦ୍ରା ଏମିତି ରଥ ଟାଣିବାର ସୌଭାଗ୍ୟ ପାଇଛନ୍ତି। ଆଉ କହନ୍ତି ଯେ ରଥ ଦଉଡ଼ି ଧରିଲେ ପାପ କମିଯାଏ। ଆପଣଙ୍କର ଅଧା ପାପ କମିଗଲା, କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଏଇଭଳିଆ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ବ୍ୟାକୁଳ ଅଛନ୍ତି, ଆଉ ବହୁତ ଜଣ ବି ଧରି ପାରୁନାହାନ୍ତି। ତ ଆଉ ଏପଟେ ହଉଛି ଆମର ବଳଭଦ୍ର ମାନେ କି କହିବ? ପୁରା କେରକେରା। ଜୟ ଜଗନ୍ନାଥ। ତ ଏବେ ଆମର ମହାପ୍ରଭୁଙ୍କର ରଥ ଟିକେ ଅଟକିଛି। ଆଉ ଚାଲନ୍ତୁ, ତା ପୂର୍ବରୁ ଆମେ ଭାଇମାନେ କୋଉଠୁ ଆସିଛନ୍ତି, କାହିଁକି ଆସିଛନ୍ତି ଟିକେ ପଚାରି ବୁଝିବା। ଆଜିର ଯୋଉ ଭକ୍ତି ଭରା ପରିବେଶ ବାଙ୍ଗିରିପୋଷି ବିଷୟରେ କିଛି କହିବେ? क्या बोलना चाहते हो?
बोलना चाहें जय जगन्नाथ।
जय जगन्नाथ।
जय जगन्नाथ।
जय जगन्नाथ प्रभु सब।
कहाँ से आए?
यूपी से।
यूपी से। भैया लोग, यूपी से ଭାଇ ଆସିଛନ୍ତି ବାଙ୍ଗିରିପୋଷିକୁ। ଓ ଜୟ ଜଗନ୍ନାଥ। ଦେଖିପାରୁଥିବେ ବାଙ୍ଗିରିପୋଷିର ରଥଯାତ୍ରା, ଏ ଭକ୍ତିମୟ ଜଗତର ନାଥ ଜଗନ୍ନାଥଙ୍କର ଭକ୍ତ ଆଜି ବହୁତ ଦୂର ଟାଣି ଆଣିଛି। और कैसा लग रहा है आपको?
बहुत अच्छा लग रहा है, मैं पहली बार आया हूँ, बहुत अच्छा महसूस कर रहा हूँ।
बांगरीपोसी का वो माहौल कैसा है?
पूरा एकदम बेमिसाल माहौल बना पड़ा है यहाँ पे, एकदम देखने में माहौल एकदम गर्दा गर्दा हो पूरा गार्डन।
पूरा गार्डन गार्डन पूरा। हमारा भाषा में केरकेरा हो गया है, केरकेरा हो गया है।
केरकेरा है।
पूरा एक नंबर। तो अच्छा से एंजॉय कीजिए भैया लोग।
पूरा अच्छा लग रहा है, एंजॉय हम लोग कर रहे हैं, पूरा मजा लेंगे जगन्नाथ जी का, माता सुभद्रा जी का जय।
जय जगन्नाथ, जय कल भी होगा। आपके कितना दिन तक?
मैं यहीं रहता हूँ, बांगरीपोसी में।
बांगरीपोसी में?
हाँ, यहीं रहता हूँ।
तो फुल एंजॉय करना है, कल भी देखना पड़ेगा, बहुत ज्यादा मतलब मजा मस्ती होता है बहुत ज्यादा।
मजा ले रहे हैं हम, जब से हो रहा है तब से हम इधर ही रहता हूँ, बांगरीपोसी में ही मेरा घर द्वार है।
अरे यार, चलो, यूपी से बांगरीपोसी। ତ ଏକ ନମ୍ବର, ପୁରା କେରକେରା। ଚାଲ, ଆଉ ଏଠି ଦେଖିପାରୁଥିବେ ପୁରା ଭକ୍ତଗଣ। ଭାଇ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରଥ ଗଡ଼ିବ, ରଥ ଗଡ଼ିବ। ଟିକେ ହାଉଲେ ଭକତେ, ହାଉଲେ ହାଉଲେ ଭକତେ। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏ ଲକ୍ଷ୍ମଣ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ମୁଁ ଟିକେ ପଳେଇଥିଲି ବାହାରକୁ, ଆଜି ଆସିଛି। ଦେଖାଯାଉ, ଆଜି ପୁରା ଏନ୍ଜୟ କରିବା। ଯୋଉମାନେ ଏନ୍ଜୟ କରିନାହାନ୍ତି, ଆସନ୍ତା କାଲି ଆସ, ଏନ୍ଜୟ କରିବା ଫୁଲ ମିଶିକି।
ପୁରା ପୁରା କେରକେରା ହବ ପୁରା। ଚାଲ, ଜୟ ଜଗନ୍ନାଥ। ଏଠି ଦେଖିପାରୁଥିବେ, ଗୋଟେ ହଉଛି ସୁଭଦ୍ରା ତ ଆଉ ଜଣେ ବଳଭଦ୍ର। ତ ଦେଖିପାରୁଥିବେ ଛୋଟ ଛୋଟ ଭକ୍ତମାନେ କିଭଳିଆ ଏଠି ଆସିକି ଦୌଡ଼ି ଟାଣୁଛନ୍ତି। ଆରେ, ତମେ ତ ପାପ କରିନ, ପୁଣି ପାପ ଧୋଇବା ପାଇଁ ଆସିଛ? ହଁ, ତ ଯାହା ବି ହଉ, ତ ତାଙ୍କର ପୁଣ୍ୟ ଉପରେ ପୁଣ୍ୟ ହେଇଯାଇଛି। ପାପ ତ ଜାଣିନାହାନ୍ତି, ତ ଏଇ ଦୌଡ଼ି ଛୁଇଁଦେଲେ, ଆହୁରି ପୁଣ୍ୟ କରିଦେଲେ ଡବଲ। ତ ଏଇଭଳିଆ ରହିବା ରହିଛି, ଆଉ ଦେଖିପାରୁଥିବେ। Oh my God! ପୁରା ପୁରା କେରକେରା। ବନ୍ଧୁଗଣ, ବର୍ତ୍ତମାନ ଆସିକି ଆଉ ଅଳ୍ପ ବାଟ। ଆମର 2 ଦିନିଆ ରଥଯାତ୍ରା ହୁଏ, ଯାଇକି 16, 17, ଆଉ କାଲି ପୁରା ଶେଷ ମୁଣ୍ଡା ପର୍ଯ୍ୟନ୍ତ ପହଞ୍ଚିବ। ତା ପୂର୍ବରୁ ଆମର ସହିତ ଅଛନ୍ତି ଆମର ଭାଇମାନେ, ଛୋଟ ଭକ୍ତମାନେ ଏବଂ ଛୋଟ ବଳଭଦ୍ର ଏବଂ ଜଗାମାନେ। ଆଉ ଦେଖିପାରୁଥିବେ, ଇଏ ଗୋଟେ ଟୋକାଟା ପୁରା କେରକେରା ଟୋକା। ଆଉ ଏପଟେ ବି ଆଉ ଭାଇ, ଆସ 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 ଆସ। ଆଉ ହିରୋ ଟୋକା ଗୁଡ଼ା ଆଗାମୀ ଦିନର ଭବିଷ୍ୟତ। ତ ରଥଯାତ୍ରା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ଆଜ୍ଞା।
ପୁରା କେରକେରା?
ହଁ, ପୁରା କେରକେରା।
ତ ଏଇଠି ରଥ ଟାଣିଲନି କି ପାଇଁ ଦୌଡ଼ି?
ପୁରା ଭିଡିଓରେ ମାନେ ମାଟି ମଡ଼ା ଦଉଛନ୍ତି, ପାଇଁ ଟାଣିଲେନି ଆଉ।
ପୁରା ଭିଡ଼ ଅଛି ନା?
ହଁ, ପୁରା।
ତ ଆପଣମାନେ ଆଉ ଗୋଟେ ଦେଖେଇ ଦଉଛି ଆମର ଛୋଟରୁ। ଏଠି ଦେଖିପାରୁଥିବେ, ଏବେ ଆଉ ଜଣେ ଭାଇମାନେ ଅଛନ୍ତି, ପୁରା ବଡ଼ ଧରଣର ଆଉ ବଡ଼ ଭକ୍ତ ଏମାନେ। ତ ଭାଇମାନେ, କେମିତି ଲାଗୁଛି ଆଜି?
ବହୁତ ବଢିଆ, ବହୁତ ଆନନ୍ଦ।
ଆନନ୍ଦ ନା? ଜୟ ଜଗନ୍ନାଥ ଥରେ କହିଦେ, ଜୟ ଜଗନ୍ନାଥ। ପୁରା ଖୁସି ଅଛ? ପୁରା ଖୁସି ଅଛନ୍ତି ପିଲା ଗୁଡ଼ା, ସବୁ ଖୁସି ଅଛନ୍ତି। ବରଷକେ ଥରେ ଆସିଛି ରଥଯାତ୍ରା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା କେରକେରା।
ପୁରା କେରକେରା।
ବାଙ୍ଗିରିପୋଷି ରଥଯାତ୍ରାରେ ମୁଁ କଣ କହୁଥିଲି, ଛୋଟ ବଡ଼ ଦାଣ୍ଡ ହେଲେ ମଧ୍ୟ ଏଇଟାର ଭକ୍ତମାନଙ୍କର ଭିଡ଼ ପ୍ରବଳ। ତେଣୁ ଦେଖିପାରୁଥିବେ, ଆମର ସାର୍ ଆସିକି ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ।
ଜଗନ୍ନାଥ।
ପୁରା କେରକେରା ତ ବାଙ୍ଗିରିପୋଷି ପୁରା କେରକେରା ଭିଡ଼। ତ ଦେଖିପାରୁଥିବେ, କେମିତି ଲାଗୁଛି?
ବହୁତ ବଢିଆ, ବହୁତ ବଢିଆ। ବାଙ୍ଗିରିପୋଷି ସବୁ ପୁରୁଣା ସମ୍ପର୍କ ଅଛି, ଭୁଲି ହଉନି ଆଉ, ସେଇ ପାଇଁ ମାଡ଼ି ଆସିଲେ ଆଉ।
ଭାଇ, ପୁରୁଣା ସମ୍ପର୍କ ଏ ଆଉ ଅଲଗା ନାଇଁ, ଭକ୍ତର ସମ୍ପର୍କ, ଭକ୍ତର ସମ୍ପର୍କ।
ଭକ୍ତର ସମ୍ପର୍କ, ସେମିତି କିଛି ନୁହେଁ।
ତ ଚାଲ ଭାଇ, ଏଇଭଳିଆ ବହୁତ ସାରା ଜଣା ଅଜଣା ଲୋକ ଆସୁଛନ୍ତି, ଭେଟ ହଉଛନ୍ତି। ତ ଚାଲନ୍ତୁ, ଆପଣମାନେ ଯେଉଁମାନେ ବି ଦେଖୁଥିବେ ଆଉ ପ୍ରଥମ ଥର ପାଇଁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ। ତ ଚାଲ, କଣ୍ଟିନ୍ୟୁ ରହିବା।
ଜୟ କାଳିଆ ସାଆନ୍ତେ କି ଜୟ, ନୀଳା କାଳିଆ କି ଜୟ, ଚକା କାଳିଆ କି।
ସଞ୍ଜ ନଇଲାଣି ବଡ଼ଦାଣ୍ଡେ ଆଜି ଆଳତିର ସେହି ସ୍ୱରରେ କାଳିଆର ପ୍ରେମ ଭରି ଦେଇଗଲା ପ୍ରତିଟି ଭକ୍ତର ଡରରେ। ବାଙ୍ଗିରିପୋଷିର ରଥଯାତ୍ରା ଆଜି ମନକୁ ମୋହର କିଣିଲା, ଭକ୍ତିର ଏ ଅପୂର୍ବ ଦୃଶ୍ୟ ଜୀବନକୁ ମୋର ଧନ୍ୟ କଲା।
ତ ବନ୍ଧୁଗଣ, ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା ସମୟ ଆଉ ମହାପ୍ରଭୁଙ୍କ ରଥ ଏବେ ବିଶ୍ରାମ ନେବ। ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି, ଯୋଉଠି ଆମର ପ୍ରତିବର୍ଷ ଏଇଠି ହିଁ ବିଶ୍ରାମ ନିଅନ୍ତି। ପୁଣି କାଲି ହେବ 17 ତାରିଖ, ଆଉ 17 ତାରିଖ ପୁରା ମାଉସୀ ଘରକୁ ପହଞ୍ଚିବେ ପ୍ରଭୁ ଜଗନ୍ନାଥ। ବନ୍ଧୁଗଣ, ବର୍ତ୍ତମାନ ସରିଛି ଆମର ରଥଯାତ୍ରା ଆଉ ପ୍ରଭୁ ବିଶ୍ରାମ ନେଉଛନ୍ତି ଆମର ଲକ୍ଷ୍ମୀ ନାରାୟଣ ମନ୍ଦିର ପାଖରେ। ଆଉ ଏବେ ଆମର ବାଙ୍ଗିରିପୋଷିରେ ଚାଲିଛି ଛୋଟ ମେଳାଟିଏ, ଯାହାକୁ ଆମେ ମୀନା ବଜାର କହିପାରିବା। ଆଉ ଏପଟେ ଦେଖିବା ତ କ'ଣ କ'ଣ ଜିନିଷ ଆସିଛି। ଏଇସବୁ ଜିନିଷ ଆସିଛି, ଲୋକମାନଙ୍କର ମୋର ଏନ୍ଜୟମେଣ୍ଟ ଚାଲିଛି। ଆଉ ଏବେ ଅନ୍ଧାରିଆ ଦେଖାଯାଉଛି ରେ ଭାଇ। ଭାଇ, ଆମେ ସବୁ ପଛପଟୁ ଆଟାକ୍ କରୁଛୁ ଯେ।
ପଛପଟୁ ଆଗପଟୁ ଜାଣିବାର।
ରାଜୁ ପଛପଟୁ ଆଟାକ୍ କରୁଛି ମତେ। ଅନ୍ଧାରିଆ ତ ଦେଖାଯାଉନି, ପୁଣି ଅନ୍ଧାରିଆ ଡ୍ରେସ୍ ପିନ୍ଧୁଛୁ। ହେ ଏ ବାବା, କିଆଡ଼େ ଲାଇଟ୍ କିଆଡ଼େ ହଉ, ହଜିଯିବି ଯେ ମେଳାରେ ମୁଁ।
ହଜି ଯାଉତା।
ହେ।
ଖୋଜିକେ ବାହାରେଇବେ ଭାଉଜ ଗୁଡା।
ଆରେ ଭାଉଜ ଖୋଜା ତ ତୋର ଚାଲିଛି, ଆମର ନାଇଁ।
କାଇରେ ଭାଇ, ତୋର ଖୋଜି ଭାଇ।
ଏଇଠି ଦେଖ, ଏଇଟା ଦେଖ, ଏବେ ଯାଇକି ଜଣା ପଡ଼ିଲା ଏଇଟା ରାଜୁ ବୋଲି।
ବାସ୍।
ତ ଚାଲ, ଆମର ଏମିତି ଭିଡ଼ ଚାଲିଛି ଆଉ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଜିନିଷ ଆସିଛି। ଯଦି ଆପଣମାନେ ଜାଣିନାହାନ୍ତି, ଆସନ୍ତୁ। ବହୁତ ସାରା ଆପଣମାନଙ୍କ ବିଶେଷ କରି ଆକ୍ଚୁଆଲି ସୁଭଦ୍ରା ମାନଙ୍କର, ଲକ୍ଷ୍ମୀ ମାନଙ୍କ ପାଇଁ ଆଉ ସୁନ୍ଦରୀ ଝିଅମାନଙ୍କ ପାଇଁ ଆସିଛି ଆଉ ବହୁତ ଭଲ ଭଲ ଜିନିଷ ବି ଆସିଛି। ତ ଆସନ୍ତୁ, କିଣନ୍ତୁ।
ତ ବନ୍ଧୁଗଣ, ଆଜିର ବ୍ଲଗ୍ସ, ଆଜିର ଭିଡ଼ିଓ ଏଇଭଳିଆ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣମାନେ କମେଣ୍ଟରେ ପ୍ରଭୁ ଜଗନ୍ନାଥଙ୍କର ନାଁରେ ଜୟ ଜଗନ୍ନାଥ କମେଣ୍ଟ କରିବେ। ରହୁଛେ, ନମସ୍କାର।
ଭୁୟାଁ ଟୋକା।